ଦୁନିଆର ସବୁଠୁ ଧନୀ ଲୋକମାନଙ୍କ ମଧ୍ୟରେ ଅନ୍ୟତମ ଜେଫ୍ ବେଜୋସ୍ ଆମାଜନର ସିଇଓ ପଦରୁ ଇସ୍ତଫା ଦେବେ। ତେବେ କାହିଁକି ଏହି ଇ କମର୍ସ କମ୍ପାନୀ ଆମାଜନରୁ ଇସ୍ତଫା ଦେବାକୁ ଯାଉଛନ୍ତି ବେଜୋସ୍, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଆମାଜନର ସିଇଓ ପଦ ସମ୍ଭାଳୁଥିବା ବେଜୋସ୍ ସାରା ବିଶ୍ୱରେ ବେଶ୍ ଲୋକପ୍ରିୟତା ହାସଲ କରିଛନ୍ତି। ଏତେ ଶୀଘ୍ର ସେ ଏହି ପଦ ଛାଡ଼ିବା ଅନେକକୁ ଆଶ୍ଚର୍ଯ୍ୟ କରିଛି। ବ୍ୟବସାୟ ଜଗତରେ ତ ଏହାକୁ ନେଇ ଅନେକ ଆକଳନ ଆରମ୍ଭ ହୋଇଗଲାଣି। ବେଜୋସ୍ ଇସ୍ତଫା ଦେବା ପଛର କାରଣ ଜାଣିବା ପାଇଁ ସମସ୍ତଙ୍କର ଆଗ୍ରହ ବଢ଼ିଚାଲିଛି। ସିଇଓ ପଦରୁ ଯିବା ପରେ ବେଜୋସ୍ ନୂଆ କିଛି କରିବେ କି କିମ୍ବା ତାଙ୍କ ପୁରୁଣା ପ୍ରୋଜେକ୍ଟ ଉପରେ ଧ୍ୟାନ ଦେବେ, ଆସନ୍ତୁ ଜାଣିବା। ଏବେ ଆମାଜନର ସିଇଓ ପଦରୁ ଇସ୍ତଫା ଦେଲେ ମଧ୍ୟ ସେ କମ୍ପାନୀର ଏକ୍ଜିକ୍ୟୁଟିଭ ବୋର୍ଡର କାର୍ଯ୍ୟକାରୀ ଅଧ୍ୟକ୍ଷ ରହିବେ। ଏହାଦ୍ୱାରା ତାଙ୍କୁ ନୂଆ କିଛି କରିବା ପାଇଁ ସମୟ ମିଳିବ ବୋଲି କହିଛନ୍ତି ବେଜୋସ୍। ବର୍ତ୍ତମାନ 200 ବିଲିୟନ ଡଲାରର ମାଲିକ ଜେଫ୍ ବେଜୋସ୍ଙ୍କ ପାଖରେ ପର୍ଯ୍ୟାପ୍ତ ପୁଞ୍ଜି ରହିଛି। ସେ ଯେଉଁ କ୍ଷେତ୍ରରେ ହାତ ଦେବେ, ତାହା ସଫଳ ହେବାର ବିଶେଷ ଅସୁବିଧା ହେବନି। ତେବେ ପ୍ରାଥମିକ ପର୍ଯ୍ୟାୟରେ ସେ ତାଙ୍କ ନିଜସ୍ୱ ମହାକାଶ ଗବେଷଣା ସଂସ୍ଥା ବ୍ଲୁ ଓରିଜିନ୍ ପାଇଁ ସମୟ ଦେବେ। ଏହି ସଂସ୍ଥା ନାସା ସହ ମିଶି ମହାକାଶ ଗବେଷଣା କ୍ଷେତ୍ରରେ ଅନେକ ଗୁରୁତ୍ୱପୂର୍ଣ୍ଣ କାମ କରୁଛି। ସେହିପରି ସାମାଜିକ ସେବା କ୍ଷେତ୍ରରେ ମଧ୍ୟ ଅଧିକ ସମୟ ଦେବାକୁ ଯୋଜନା କରୁଛନ୍ତି ବେଜୋସ୍। ତାଙ୍କ ଦ୍ୱାରା ସ୍ଥାପିତ ଟ୍ରଷ୍ଟ ବାସହୀନଙ୍କୁ ଘର ଯୋଗାଇବା ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ କାର୍ଯ୍ୟ କରୁଛି।